ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଉତ୍କଳ ଦିବସ କୁଇଜ୍ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଉତ୍କଳ ଦିବସ କେବେ ପାଳନ ହୁଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ଅଗଷ୍ଟ 15 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ, ଅପସନ୍ ଡି ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେମାନେ ଉତ୍କଳ ଦିବସ ଭାବରେ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ କେବେ ହେଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1930 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936 ମସିହା। ତେବେ ଏପ୍ରିଲ ମାସ 1 ତାରିଖ 1936 ମସିହାରେ ଆମ ରାଜ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ କିଏ? Option A Andhra Pradesh, option B Odisha, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ତେବେ ଭାରତର ଯାହାକି ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ଥିଲା, ଯାହାକି ବିଫୋର୍ ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପୂର୍ବରୁ ଆମ ରାଜ୍ୟକୁ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଦିଆଯାଇଥିଲା। କିନ୍ତୁ ସ୍ୱାଧୀନତା ପରେ ଯାହାକି ଆନ୍ଧ୍ରପ୍ରଦେଶକୁ ଭାଷାଭିତ୍ତିକ ରାଜ୍ୟ କୁହାଯାଇଥିଲା। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? Option A Mukunda Deb, option B Krishnachandra Gajapati, option C Purushottam Deb, option D Langula Narasingha Deb. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁକୁନ୍ଦ ଦେବ। ଠିକ୍ ଅଛି, ତେବେ ମୁକୁନ୍ଦ ଦେବ ଯାହାକି ଆମର ଶେଷ ହିନ୍ଦୁ ରାଜା, ସ୍ୱାଧୀନ ହିନ୍ଦୁ ରାଜା ଥିଲେ। କିନ୍ତୁ ତାପରେ ଯେଉଁ ଆମର କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି, ସେ କ'ଣ ଯାହାକି ଇଂରେଜ ଶାସନ ଅମଳରେ ଥିଲେ। ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ସ୍ୱାଧୀନ ରାଜା ଆମର ମୁକୁନ୍ଦ ଦେବ 1568 ମସିହାରେ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ, ଯାହାକି ବିଫୋର୍ ଇଣ୍ଡିପେଣ୍ଡେନ୍ସ? ତେବେ option A Biju Patnaik, option B Krishnachandra Gajapati, option C Sir John Austin Hubback, option D H Lewis. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି, ତେବେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଯେତେବେଳେ ଆମର ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ହେଲା ଯେଉଁ 1936 ମସିହାରେ, ତେବେ ସେବେ ଆମର ଯାହାକି ରାଜ୍ୟପାଳ ଥିଲେ ବିଫୋର୍, ମାନେ ସେତେବେଳେ ଆମର ରାଜ୍ୟ ବା ଦେଶ ସ୍ୱାଧୀନ ହୋଇନଥିଲା, ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ତେବେ ସେ ସମୟରେ ଅଷ୍ଟିନ୍ ହବାକ୍ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଅପସନ୍ ଏ 1757 ମସିହା, ଅପସନ୍ ବି 1796 ମସିହା, ଅପସନ୍ ସି 1803 ମସିହା, ଅପସନ୍ ଡି 1903 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803 ମସିହା। ତେବେ ଓଡ଼ିଶା ଯାହାକି ଦେଖନ୍ତୁ 1757ରୁ ହିଁ ଭାରତ ଉପରେ ଇଂରେଜମାନେ ଆକ୍ରମଣ କରିଦେଲେ, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା। ତେବେ କିନ୍ତୁ 1803 ମସିହାରେ ଆମର ଓଡ଼ିଶା ଯାଇକି ଇଂରେଜ ଶାସନାଧୀନ ହେଲା। ତେବେ ତାପରେ ଯାହାକି ପାଇକ ବିଦ୍ରୋହ ଷ୍ଟାର୍ଟ ହୋଇଯାଇଥିଲା। ତେବେ ଜୟୀରାଜଗୁରୁଙ୍କୁ ହତ୍ୟା କରିଦିଆଗଲା। ତେବେ ସେଟା ଇଂରେଜମାନେ ଆମର 1803ରେ ଶାସନାଧୀନ କଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1857 ମସିହା, ଅପସନ୍ ବି 1896 ମସିହା, ଅପସନ୍ ସି 1803 ମସିହା, ଅପସନ୍ ଡି 1903 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1903 ମସିହା। ତେବେ ଉତ୍କଳ ସମ୍ମିଳନୀ ଯାହାକି 1903 ମସିହାରେ ଗଠନ ବା ପ୍ରତିଷ୍ଠା ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Das, option B Madhusudan Rao, option C Gopabandhu Das, option D Biju Patnaik.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ ଯିଏକି ଆମର ମଧୁସୂଦନ ଦାସ ଆମର ପ୍ରତିଷ୍ଠା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଫ୍ରେଣ୍ଡସ୍, ଏଠି ଆପଣମାନେ ପ୍ରଶ୍ନ କରିବେ, ଓଡ଼ିଶାର ପ୍ରଧାନମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ନା? ତେବେ ଫ୍ରେଣ୍ଡସ୍, ଯେତେବେଳେ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେ ସମୟରେ ପ୍ରଦେଶର ପ୍ରଧାନମନ୍ତ୍ରୀ କୁହାଯାଉଥିଲା ଯେ ମୁଖିଆକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତ ସ୍ୱାଧୀନ ହୋଇଗଲା 1947 ମସିହାରେ, ତେବେ ତାପରେ ଆମର ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରଧାନ ରହିଲା। କିନ୍ତୁ ତା ପୂର୍ବରୁ ପ୍ରଦେଶ ହେଉଥିଲା, ଓଡ଼ିଶା ଗୋଟିଏ ପ୍ରଦେଶ ଥିଲା। ତେବେ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ତେବେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Madhusudan Das, option B Krishnachandra Gajapati, option C Gopabandhu Das, option D Biju Patnaik. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ତେବେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ସମ୍ବାଦ, ଅପସନ୍ ସି ଧରିତ୍ରୀ, ଅପସନ୍ ଡି ଉତ୍କଳ ଦୀପିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ଦୀପିକା। ଠିକ୍ ଅଛି, ତେବେ ଓଡ଼ିଶାର ଯାହାକି ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଉଛି ଉତ୍କଳ ଦୀପିକା, ଯାହାକି 4 ଅଗଷ୍ଟ 1866 ମସିହାରେ ପବ୍ଲିଶ ହୋଇଥିଲା। ମାନେ ଯେଉଁ ସମୟରେ ଇଂରେଜମାନେ ଶାସନ କରୁଥିଲେ, ତେବେ ସେହି ସମୟରୁ ହିଁ ଆମର ଉତ୍କଳ ଦୀପିକା ଯାହାକି ଖବରକାଗଜ ପ୍ରଥମ ଓଡ଼ିଆ ଖବରକାଗଜ ଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।